ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ପ୍ଲାନ୍ ତ କିଛି ନାହିଁ, ଯିବା ଟିକେ ମାର୍କେଟ ଆଡ଼େ ଯିବା, ଟିକେ ମାଛ ଫାଛ ନେଇ ଆସିବା ଆଜି, କାହିଁକିନା ତାପରେ କାର୍ତ୍ତିକ ମାସ ହେଇଯାଉଛି, ଆଉ ମାଛ ଖାଇ ହେବ କି ନାହିଁ, ଗୋଟେ ମାସ ପୁରା ନିରାମିଷ। ହେଲେ ଲାଷ୍ଟ ଟାଇମ୍ ଯାଇକି ମାଛ ନେଇ ଆସିବା। ଆଉ ମାର୍କେଟଟା ବି ଦେଖେଇବି, ଚାଲନ୍ତୁ ଯିବା। ତ ଭାଇମାନେ ସମସ୍ତେ ବାଇକ୍ରେ ମୋଟୋ ବ୍ଲଗ୍ କରନ୍ତି, କିନ୍ତୁ ମୋର ମାନେ ବ୍ୟାଟେରୀ ସାଇକେଲରେ ମୋଟୋ ବ୍ଲଗ୍ ନା ସାଇକେଲ ବ୍ଲଗ୍। ଆଉ ଗୋଟେ ସଂସ୍ଥା ଚାଲୁ, ଆଉ ଗୋଟେ ଖୁସି। ଆଉ 20 ଟଙ୍କା ନେବ, ହାଟର ଫାଟର ଦେଇଦେବି।
ଦଶହରା ସ୍ପେଶାଲ ଅଇନା ଦେଖିବା ଆସରା। ହୁଁ। ନା, ଆଣ ଦେଖି ଦେଖାଅ ଟିକେ।
ବାବାଲ ଅଇନା।
ଆଣୁନ ଟିକେ ଟିକେ।
କେତେ ବଡ଼ ଅଇନା ଦେଖ।
କାହିଁକି ଦେଖାଉନି? ଇଆଡ଼କୁ ଦେଖ। ଏ ଅଇନାଟା ଭଲ ହେଇଛି।
ମା ଦେଖେ।
ହଁ, ସେ ଦେଖିছে।
ରୋହି ମାଛ ଭଜା ଚାଲିଛି। ଭଜା ହେଲା ପରେ ଭାତ ସାଙ୍ଗରେ ଖିଆ ହବ। ଆଉ ଗୋଟେ ମାସ ତ କାର୍ତ୍ତିକ ମାସ ହେଇଗଲା ପରେ ଆଉ ଖାଇ ହେବନି। ଏଇଟା ଲାଷ୍ଟ ଟାଇମ୍ ମାଛ ଖିଆ।
ଏଠି ନିତୁ ମ୍ୟାଡ଼ାମ ସରବତ କରିଛନ୍ତି। କିଏ ଖାଇବ କିଲା ସରବତ? ମୁଁ ନା ତ ଶାଶୁ।
ଆମ ବାଛୁରୀର ଆଜି ଏକୋଇଶିଆ। 21 ଦିନ ପରେ ଯେଉଁ କ୍ଷୀରଟା ଦୁହାଁ ହେଲା, ଆଜି ପୂଜା କରିବା ପାଇଁ ଯାଉଛନ୍ତି ମା ଆଉ ଆମ ମୋ ଝିଅ ନିତୁ। ପୂଜା କରିସାରିଲା ପରେ ଯେଉଁ କ୍ଷୀର ଦୁହାଁ ହେବ, ତାପରେ ଆମେ ତାକୁ କ୍ଷୀରକୁ ଖାଇବା। ଆଉ ହଁ, ଠାକୁରକୁ ନମୁ କଲୁ ଯେ ଭୋଗ ଖାଇ ଖାଇ ଚାଲିଛୁ ନା? ମନାଇ ଅଛି ନା କାଇଁ? ହଁ ନା, ଭୋଗ କରିଦେଇକି ଆଉ ସବୁ ଯାହା ଭୋଗ ରହିଲା ମୁଁ ଖାଇମି। ପଟିମା, ତୁ ତ ସବୁ ଖାଇଦେବୁ, ଆଉ ମୁଁ କିସ ଖାଇବି? ଏ ନନ୍ଦୀ ଆମ କୋଟି ବାଛୁରୀ ଖାଲି ଡିଆଁ ମାରୁଛି। ଯା ତୋ ମା ପାଖକୁ ଯା।